ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଏହିପରିକା ସିଙ୍ଗଡ଼ା ପ୍ରସ୍ତୁତ କରନ୍ତୁ, ଯାହାକି ଖାସ୍ତା ମଧ୍ୟ ହେବ, ଖାଇବା ପାଇଁ ବି ମସ୍ତ ଲାଗିବ। ମିଡ଼ିୟମ୍ ସାଇଜ୍ର ଆଳୁ ନେବା 5ଟି କଞ୍ଚା ଆଳୁ। ଏଗାକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ଏହି ଟାଇପ୍ର ପିସ୍ କରିନେବା। ଏବେ ଆଳୁକୁ ଧୋଇ ନେବା 2ରୁ 3 ଥର। ଏବେ ଗୋଟେ ବଡ଼ ଜାଗା ନେବା, ସେଥିରେ ଗୋଟେ ଗିନା ଫୁଲ୍ ମଇଦା ନେବା। ଓଜନରେ ହେବ 300 ଗ୍ରାମ। ଏବେ ମଇଦାରେ 3ରୁ 4 ଚାମଚ ରିଫାଇନ୍ ତେଲ ଏଡ଼୍ କରିନେବା। ଏବେ ମଇଦା ଓ ତେଲକୁ ଭଲକି ମିକ୍ସ କରିନେବା। ହାତରେ ଦଡ଼ି ଦଡ଼ିକା ମିକ୍ସ କରିନେବେ। ତାପରେ ହାତରେ ମୁଠା କରିକି ଦେଖିବେ, ଯଦି ମୁଠା ହେଇଯାଉଥିବ ତେବେ ଆମର ମଇଦାର ପାଗ ପୁରା ପରଫେକ୍ଟ ଅଛି। ତେଲ ଓ ମଇଦା ଗୁଡ଼ା ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। କଳା ଜିରା ଗୋଟେ ଚିମଟା ଏବଂ ଜୁଆଣି ଗୋଟେ ଚିମଟା, ଏଗାକୁ ମଧ୍ୟ ଏବେ ଏଡ଼୍ କରିନେବା। ଏବେ ଏଗାକୁ ଭଲକି ମିକ୍ସ କରିନେବା। ସବୁକୁ ମିକ୍ସ କରିସାରିଲା ପରେ ଦେଖନ୍ତୁ, ହାତରେ ଧରିବା ମାତ୍ରେ ପୁରା ବଢ଼ିଆ ସେ ମୁଠା ହେଇଯାଉଛି, ମାନେ ଆମର ପାଗ ରେଡ଼ି ହେଇଗଲା। ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଟେ ନର୍ମାଲ ରୁଟି ଜନ୍ତୁଣି ପରିକା ଗୋଟେ ଡୋଟେ ପ୍ରସ୍ତୁତ କରିନେବା। ଅଳ୍ପ ଟିକେ ଟିକେ କରିକି ପାଣିକୁ ବ୍ୟବହାର କରିବା। ଡୋଟା ଅଧିକ ଟାଣ କରିବାନି କି ଅଧିକ ନରମ ମଧ୍ୟ କରିବାନି, ପୁରା ମିଡ଼ିୟମ୍ ରଖିବା। ଏବେ ରେଷ୍ଟରେ ଛାଡ଼ିଦେବା ପୂର୍ବରୁ ଓଦା ହାତରେ ଭଲକି ଟିକେ ଅଣ୍ଡାଳି ନେବା ଚାରିକଡ଼େ। ଆଉ ଏବେ ଢାଙ୍କୁଣୀ ଲଗେଇକି ଡୋଟାକୁ ରେଷ୍ଟରେ ଛାଡ଼ିଦେବା। 20 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଆଳୁକୁ ଭାଜିବା ପାଇଁ ମୁଁ ସୋରିଷ ତେଲ ବ୍ୟବହାର କରିଛି, ଆପଣମାନେ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। କଞ୍ଚା ଲଙ୍କା 5ଟି, ତାକୁ ହାଲକା ଫ୍ରାଏ କଲା ପରେ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ, ତାକୁ ହାଲକା ଭାଜି ନେବା। ତାପରେ ଆଳୁକୁ ଏଡ଼୍, ଏଥିରେ ହଳଦୀ ଗୁଣ୍ଡ ଏଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଅଧିକ ରାଗ ଖାଇବା ପାଇଁ ଚାହୁଁଛନ୍ତି ତେବେ ଏଥିରେ ଲଙ୍କାଗୁଣ୍ଡକୁ ବ୍ୟବହାର କରିବେ। ମୁଁ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିଛି, ସେଇ ହିସାବରେ କଞ୍ଚା ଲଙ୍କାକୁ ବ୍ୟବହାର କରିଛି। ଆଳୁକୁ ଫ୍ରାଏ କରିବା, ପୁରା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଏଥିରେ ବାଦାମ କିଛିଟା ଏଡ଼୍ କରିନେବା, ଭଜା ବାଦାମ। ଅଧିକ ବାଦାମ ଏଡ଼୍ କରିବାନି, ଅଳ୍ପ ଏଡ଼୍ କରିବା। ଏଥିରେ ଏବେ ଢେର ସାରା ଧନିଆ ପତ୍ରକୁ ଏଡ଼୍ କରିନେବା। ଏବେ ଏଗାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ଭଜାକୁ ଟୋଟାଲି ଗରମରେ ସିଙ୍ଗଡ଼ା ଭିତରେ ପୂରେଇବେନି, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏପଟେ ଦେଖନ୍ତୁ, ଆମର ଜନ୍ତୁଣି ପୁରା ସଫ୍ଟ ନରମ ହେଇ ଆସିଛି। ୟାକୁ ଆଉ 2 ମିନିଟ୍ ଦଳି ନେବା। ଦଳିବା ପରେ ରୁଟି ସାଇଜ୍ର ଭାଙ୍ଗି ନେବା। ଗୋଟେ ଭାଙ୍ଗିବା, ତାକୁ ଢାଙ୍କୁଣୀ ଲଗେଇ ରଖିଦେବା। ଏବେ ୟାକୁ ବେଲି ନେବା। ଅଳ୍ପ ଟିକେ ମଇଦା ଉପରେ ଲଗେଇ ନେବେ, ତାପରେ ବେଲିବେ। ରୁଟି ଟାଇପ୍ର ବେଲି ନେବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ମଝିରେ ମଝିରେ ଦୁଇ ଫାଳ କରିନେବା। ଗୋଟେ ଫାଳକୁ ହାତରେ ନେବା, ଏ ସାଇଡ଼୍ ସେ ସାଇଡ଼୍ ପୁରା ତ୍ରିଭୁଜ ଟାଇପ୍ର ବନେଇବା। ମଝିରେ ଜଏଣ୍ଟ କରିବା ପାଇଁ ହାତରେ ଅଳ୍ପ ଟିକେ ଟିକେ ପାଣି ନେବେ। ପାଣି ଉପରେ ଲଗେଇ ଦେଇକି ତାପରେ ହାଲକା ପ୍ରେସ୍ କରିଦେବେ, ପୁରା ଲାଗିଯିବ। ଟୋଟାଲି ତେଲରେ ଦେଲେ ମଧ୍ୟ ଖୋଲିବନି। ଉପର ପଟରୁ ହାଲକା ପ୍ରେସ୍ କରି କରି ଜାକିଦେବା, ଭିତର ସାଇଡ଼ରୁ ହାଲକା ପ୍ରେସ୍ କରି କରି ଜାକିଦେବା। ଏବେ ଏଥିରେ ଆଳୁ ଭଜାକୁ ପୂରେଇ ଦେବା। ଗୋଟେ ଚାମଚ ଫାଷ୍ଟ ଆଳୁ ଭଜା ଦେବା, ହାଲକା ପ୍ରେସ୍ କରି କରି ଦେବା ପୁରା ତଳ ଯାଏଁ, ଯେମିତି ଆମର ଆଳୁ ପୁରିଯାଏ। ଏବେ ଆଉ ଗୋଟେ ଚାମଚ ଏଡ଼୍ କରିଦେବା। ହାଲକା ଏବେ ଆଙ୍ଗୁଳିରେ ପ୍ରେସ୍ କରି କରି ଜାକିଦେବା ଆଳୁକୁ। ଚାରିକଡ଼େ ହାଲକା ଟିକେ ଟିକେ ପାଣି ଲଗେଇଦେବା ଏବଂ ହାଲକା ପ୍ରେସ୍ କରି କରି ଜାକିଦେବା, ପୁରା ଜଏଣ୍ଟ ହେଇଯିବ। ଟୋଟାଲି ତେଲରେ ମଧ୍ୟ ଖୋଲିବନି। ଏବେ ଆଉ ଗୋଟେ ଫାଳଟାକୁ ନେବା, ତାକୁ ମଧ୍ୟ ତ୍ରିଭୁଜ ଟାଇପ୍ର ବନେଇବା।
ଏ ସାଇଡ଼ରୁ ଦେଇଦେବା। ତାପରେ ଯେଉଁ ମଝିରେ ରହିଲା, ସେଠି ହାଲକା ଟିକେ ଟିକେ ପାଣି ଲଗେଇଦେବା। ପାଣି ଲଗାଇବା ଫଳରେ ପୁରା ଜଏଣ୍ଟ ହେଇଯିବ। ଏଥିରେ ଏବେ ଆଳୁ ଭଜାକୁ ପୂରେଇ ଦେବା। ଗୋଟେ ଚାମଚ ଦେବା, ହାଲକା ଟିକେ ଟିକେ ପ୍ରେସ୍ କରି ଜାକିଦେବା। ଆଳୁର ଫିଲିଂଟା ଯେମିତି ପୁରା ଫୁଲ୍ ରହିବା ଦରକାର, ତେବେ ହେଲେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ ସିଙ୍ଗଡ଼ାଗା। ଏବେ ଆଉ ଟିକେ ପାଣି ନେବା, ଚାରିକଡ଼େ ପାଣି ଲଗେଇଦେବା ଆଉ ହାଲକା ଟିକେ ଟିକେ ଜାକିକି ପ୍ରେସ୍ କରିଦେବା। ଏହିପରିକା ପାଣି ହାଲକା ଟିକେ ଟିକେ ଲଗେଇଦେବେ, ଟୋଟାଲି ତେଲରେ ସିଙ୍ଗଡ଼ା ଖୋଲିବନି। ସେମ୍ ପ୍ରୋସେସ୍ରେ ସବୁତକ ସିଙ୍ଗଡ଼ା ଗୁଡ଼ିକ ପ୍ରସ୍ତୁତ କରିନେବା। ଏବେ ସବୁତକ ସିଙ୍ଗଡ଼ା ପ୍ରସ୍ତୁତ କରାହେଇଗଲା। ଏବେ ଏକାକୁ ସାଇଡ଼ରେ ରଖିଦେବା। ଏପଟେ ଗୋଟେ କରେଇ ଗରମ ହେବା ପାଇଁ ଦେବା। ଏଥିରେ ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ଗରମ ହେବା ପାଇଁ ଦେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲରେ ପ୍ରସ୍ତୁତ କରିପାରିବେ। ତେଲକୁ ଏତେ ଗରମ କରିବେନି, ଲୋ ଟୁ ମିଡ଼ିୟମରେ ରଖିକି ତେଲ ଗରମ କରିବେ ଏବଂ ଲୋ ଟୁ ମିଡ଼ିୟମରେ ରଖିକି ସିଙ୍ଗଡ଼ା ଗୁଡ଼ିକ ତେଲରେ ପକାଇବେ। ଏପାରି ସେପାରି ପାଲଟେଇ ପାଲଟେଇ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ତେଲରେ ଫ୍ରାଏ କରିନେବା। ତେଲକୁ ଟୋଟାଲି ଧୂଆଁ ଉଠା ଉଠି ଯାଏଁ ଗରମ କରିବେନି, ନହେଲେ ଉପରଟା ପୁରା ଜଡ଼ିଯିବ, ଭିତରଟା ପୁରା କଞ୍ଚାନି ରହିବ। ଖାଇଲା ବେଳେ ଦାନ୍ତରେ ଲାଗିବ, ଯାହାଫଳରେ ଭିତର ସାଇଡ଼ଟା କଞ୍ଚାନି ରହିବ, ଉପର ସାଇଡ଼ଟା ପୁରା କ୍ରିସ୍ପି ହେଇଯିବ। ସେମ୍ ପ୍ରୋସେସ୍ରେ ସବୁତକ ସିଙ୍ଗଡ଼ା ଗୁଡ଼ିକ ପ୍ରସ୍ତୁତ କରିନେବା। ସେମ୍ ପ୍ରୋସେସ୍ରେ ସିଙ୍ଗଡ଼ା ପ୍ରସ୍ତୁତ କରିବେ। ପ୍ରଥମ ଥରକରେ ପୁରା ପରଫେକ୍ଟ ବନିବ, ପୁରା କ୍ରିସ୍ପି କ୍ରିସ୍ପି ସିଙ୍ଗଡ଼ା ବନିବ, ଖାଇବା ପାଇଁ ବି ମସ୍ତ ଲାଗିବ। ଏହିପରିକା ଘରେ ସିଙ୍ଗଡ଼ା ପ୍ରସ୍ତୁତ କରନ୍ତୁ, ପୁରା ମାର୍କେଟ ପରିକା ଖାସ୍ତା ସିଙ୍ଗଡ଼ା। ୟା ସହିତ ଟମାଟୋ ସସ୍ ନେବେ, ପୁରା ଖାଇବା ପାଇଁ ମସ୍ତ ଲାଗିବ। ଏବେ ଆସନ୍ତୁ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ୟା ସହିତ ଟମାଟୋ ସସ୍ ନେବେ, ଖାଇବା ପାଇଁ ପୁରା ମସ୍ତ ଲାଗିବ।